ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବାଗୁଡ଼ି ପରେ ଶାରୀଶୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା। ଲାଗିବ ସିସିଟିଭି, ଚେକପୋଷ୍ଟ ଓ 24 ଘଣ୍ଟିଆ ଜଗିବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶାରୀଶୁଆ ଖଣି ଅଞ୍ଚଳରେ ବେଆଇନ ଭାବେ ଖଣି ଖନନ ଚାଲିଥିବା ବେଳେ ସେସବୁ ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ_ମୟୁର_ବିକାଶ, ଉପଜିଲ୍ଲାପାଳ ଖଣି ଅଧିକାରିଣୀ ସନ୍ତୋଷୀ ସେଠୀ, ଖଇରା ବିଡିଓ ନାରାୟଣ ସାହୁ, ତହସିଲଦାର ଅମିତ ହୋତା ମିଳିତ ଭାବେ ଶାରୀଶୁଆ ଖଣି ଅଞ୍ଚଳ, ହାଣ୍ଡିଆହାଟ ଓ ବଗେଇପୁର ଅଞ୍ଚଳରେ କିଭଳି ଭାବରେ ବେଆଇନ ଖଣି ଖନନ ବନ୍ଦ ହୋଇପାରିବ, କେଉଁ ସ୍ଥାନରେ ସିସିଟିଭି ଲାଗିବ, ଚେକପୋଷ୍ଟ କେଉଁଠି ଲାଗିବ, ସେ ବିଷୟରେ ଅନୁଧ୍ୟାନ କରିଥିଲେ।
ଗତକାଲି ସୋର, ଆଜି ଖଇରା ଶାରୀଶୁଆ, କ'ଣ ସାର୍ ରହିଛି?
ଦେଖନ୍ତୁ, ଅଲରେଡ଼ି ବହୁତ ଦିନ ହେଲା mining department, revenue team, police enforcement ମଧ୍ୟ କରୁଥିଲା और ବାଲେଶ୍ୱର one of the highest enforcement ଅଛି, ସେଟା ଆମେ ଆଗରୁ ବି କହିଛୁ। ତାପରେ ବି ଯେଉଁମାନେ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ଚୋର କରୁଛନ୍ତି, they are finding multiple ways। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ବି ସେଇ ହିସାବରେ ମଲ୍ଟିପଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଡିସିଜନ୍ ନେବାକୁ ପଡ଼ୁଛି। କାଲି ଆମେ ସୋରରେ ଯେତେବେଳେ ଯାଇଥିଲୁ, ସେଠି 163 ମଧ୍ୟ ଡିକ୍ଲେୟାର କରିଥିଲୁ ଆଜି। ବଟ୍ ସୋର और ମାନେ ବାଗୁଡ଼ି और କୁପାରୀ ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଅଛି, ତ ସେଠି ଆଜି ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିଲୁ, କେଉଁ କେଉଁ ଜାଗାରେ ବାଟ ଅଛି। ସେ ଆକର୍ଡ଼ିଂଲି ହେଲା ପରେ ଫାଇନାଲି ଆମେ ପ୍ଲାନ୍ ଡିସାଇଡ଼୍ କରିବୁ। ସୋରରେ କାଲି ପ୍ଲାନ୍ ଡିସାଇଡ଼୍ ହେଇଛି। ଆଜି ଏଠି ହେଲା ପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ବସିକି ଗୋଟେ ଥରେ ପ୍ଲାନ୍ କରିବେ, କେଉଁଠି କେଉଁଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କେଉଁଠି କ୍ୟାମେରା ଲଗାଇବାର ଅଛି। ସେ ପ୍ଲାନ୍ ହେଲା ପରେ ଯେମିତି ସୋରରେ ମାନେ ଏନଫୋର୍ସମେଣ୍ଟ ବଢ଼ାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯେଉଁ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି।
ସିସି କ୍ୟାମେରା ଇଏ ସାର୍ କେତେ
ନାଇଁ, ଦେଖନ୍ତୁ, ସିସି କ୍ୟାମେରା ଏଠି ବି ଲାଗିବ, ତାର 3-4 ଦିନ ନେବ। ବଟ୍ ଯେହେତୁ ସୋରରେ ଗୋଟେ ଆଲଙ୍ଗ ଦ ସିଙ୍ଗଲ ପାହାଡ଼ରେ ଅଛି, ତ ସେଠି CCTV camera installation और police outpost is very easy। ଯେହେତୁ ଏଟା କୁପାରୀର ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଆଣ୍ଡ ସୋର, ତ ସେଥିପାଇଁ ମଲ୍ଟିପଲ୍, ଯେହେତୁ ମଲ୍ଟିପଲ୍ ଅଛି, ତ ଆମକୁ ମଲ୍ଟିପଲ୍ ଜାଗାରେ ପୁଲିସ ଫୋର୍ସ और ମଲ୍ଟିପଲ୍ ଜାଗାରେ ସିସିଟିଭି ସେସବୁ ପ୍ଲାନ୍ କରିବାକୁ ପଡ଼ିବ। ସେ ପ୍ଲାନ୍ କରିକି ଦିନେ 2 ଦିନ ଭିତରେ ଏଠା ବି ସେ ସିଷ୍ଟମ୍ ଆକ୍ଟିଭେଟ୍ ହେବ।
ଖଣି ଲିଜ୍ ପାଇଁ ବ୍ୟବସ୍ଥା କିଛି ରହିବ କି ଆଗାମୀ?
ନାଇଁ, ଦେଖନ୍ତୁ, ଇଏ ସବୁ ଯେଉଁ କ୍ୱେରି ଥିଲା, ଏ ଆଗରୁ ବି ଲିଜ୍କୁ ଥିଲା, ସୋର ମଧ୍ୟ ଥିଲା, କୁପାରୀ ମଧ୍ୟ ଥିଲା, but because of NGT guideline और ମଲ୍ଟିପଲ୍ ନର୍ମ ସେଟା ଏବେ ଅଣ୍ଡର ପ୍ରୋସେସ୍ ଅଛି। ବଟ୍ ଯେଉଁ ପର୍ଯ୍ୟନ୍ତ ଲିଜ୍ ଯାଉନାହିଁ, ସେ ପର୍ଯ୍ୟନ୍ତ ଯେତିକି ବି ହେଉଛି, that comes under the illegal। ତ
ଅଦର ଇସ୍ୟୁ ଅଛି, ଖଣି ବନ୍ଦ ଅଛି, କିନ୍ତୁ ଯୋଉ ବ୍ଲକରେ ଠିକାଦାରମାନେ କାମ କରୁଛନ୍ତି, ପାହାଡ଼ ମାଟି ଶହ ଶହ ଟ୍ରିପ୍ ନେଇ କାମ କରୁଛନ୍ତି ବ୍ଲକ ଭିତରେ, କିନ୍ତୁ ସାଧାରଣ ଲୋକ ଗୋଟେ ନେଲା ବେଳକୁ ଧରୁଛନ୍ତି ପ୍ରଶାସନ, କ'ଣ କହିବେ?
ନାଇଁ, ସେମିତି ନାହିଁ। ଆପଣ ଯଦି ଦେଖିବେ
ଲୋକାଲ ବି ଆମେ ଗୋଟେ ପଏଣ୍ଟ ଦେଖିଛୁ ଯେ ଯେଉଁମାନେ ଦାଦନର ଶ୍ରମିକ ଖଟୁଥିଲେ, ସେମାନେ ହେଉଛି ବହୁତ ମାତ୍ରାରେ ଦାଦନ ଯିବା କମି
ନାଇଁ, ସେମିତି ନାହିଁ। ଯେତେବେଳେ ବି ଆପଣ ଯଦି ସବୁ ଏନଫୋର୍ସମେଣ୍ଟ ଦେଖିବେ, ମାନେ ବଡ଼ ବଡ଼ ହାଇୱା ହୁଅନ୍ତୁ, ଟ୍ରାକ୍ଟର ହୁଅନ୍ତୁ, ଯେଉଁ କିଛି ମିଳୁଛି ସବୁ ଜାଗାରେ ହେଉଛି। ଆଣ୍ଡ ଯେତେବେଳେ ପ୍ରଶାସନ କରୁଛି, ଯେଉଁଠି ଯେଉଁ ଯେଉଁ ଜାଗାରେ ରେଡ୍ ହେଉଛି, whatever administration is getting, ସେଟା ସବୁକୁ ସିଜ୍ ମଧ୍ୟ କରାଯାଉଛି, ଫାଇନ୍ ମଧ୍ୟ କରାଯାଉଛି।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁ ଆପଣଙ୍କ ଯେଉଁ ଘରୋଇ ଲୋକମାନେ ଯେଉଁ ଘର କାମ କରିବା ପାଇଁ ମାଟି ନେଉଛନ୍ତି, ସେମାନଙ୍କୁ ଆର୍ଆଇ ତହସିଲଦାର ଚଢ଼ଉ କରୁଛନ୍ତି, ଫାଇନ୍ ହେଉଛି। କିନ୍ତୁ ବୁଢ଼ାବାଳଙ୍କ ନଦୀରେ ଶହ ଶହ ଟ୍ରିପ୍ ମାଟି ଉଠା ହେଉଛି ଏବଂ ଠିକାଦାରମାନେ ନେଇ ସରକାରୀ କାର୍ଯ୍ୟରେ ରାସ୍ତା କରୁଛନ୍ତି।
ନାଇଁ, ସେମିତି ନାହିଁ। ବାକି ଜାଗାରେ ଯେଉଁଠି ଯେଉଁଠି ଦିଆଯାଉଛି, ସେଟା with the permission only और ଲୋକାଲ ଯେଉଁ ଅଛି, ସେଟା ଅଲରେଡ଼ି ତହସିଲଦାର ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ ଅଛି। ବେଆଇନ ଭାବରେ ମିଟ୍ଟି ହୁଅନ୍ତୁ, ବାଲି ହୁଅନ୍ତୁ, ଷ୍ଟୋନ୍ ହୁଅନ୍ତୁ, ସେଟା ବେଆଇନ ଭାବରେ କୌଣସି ବି ଜାଗାରେ ନୋ ଅଫିସର।
ବୁଢ଼ାବାଳଙ୍କରେ ଚଢ଼ଉ ହେଉନାହିଁ, 600 ଟ୍ରିପ୍ ଚାଲିଛି ପ୍ରତିଦିନ।
ନାଇଁ, ସେମିତି ନାହିଁ। ବୁଢ଼ା ବଳଙ୍ଗରେ ବି ମଝିରେ ଆକ୍ସନ୍ ମଧ୍ୟ ହେଇଥିଲା। ଏବେ ବହୁତ ଦିନ ହେଇଗଲା, ଯେତେବେଳେ ଯେଉଁଠି ଯେଉଁଠି କମ୍ପ୍ଲେଣ୍ଟ ଆସୁଛି, ଇନପୁଟ୍ ମଧ୍ୟ ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ଯାଇକି ପ୍ରଶାସନ ଆକ୍ସନ୍ ମଧ୍ୟ ନେଉଛି।
ପ୍ରଶାସନ ଏବଂ ଖଣି ବିଭାଗ ଯେଉଁ ବାଲି ଗୁଡ଼ିକ ସିଜ୍ କରି ରଖାଯାଉଛି, ସେ ବାଲି ଗୁଡ଼ିକ ଠିକାଦାରମାନେ ନେଇ ତାଙ୍କର ସରକାରୀ କାର୍ଯ୍ୟରେ ଲଗାଉଛନ୍ତି। ସେ ବାଲି ଗୁଡ଼ିକ ଲିଜ୍ କରି ଯଦି ଲୋକମାନଙ୍କୁ ନିଲାମ ଡକାଯାଏ, ତାହେଲେ ରାଜସ୍ୱ ବଢ଼ନ୍ତା।
ନାଇଁ, ଦେଖନ୍ତୁ, ଯେତେବେଳେ କେଉଁ ମଟେରିଆଲ ସିଜ୍ ହେଉଛି, ତାର ଗୋଟେ ପ୍ରୋସେସ୍ ଆଜ୍ ଅଫ୍ ନାଉ ଅଛି, ସେଟା ନିଲାମୀ। ତ ନିଲାମୀରେ ଯେଉଁ ଯେଉଁ ପାର୍ଟିସିପେଟ୍ ହେଉଛନ୍ତି, ତାଙ୍କୁ ମଧ୍ୟ ସେଟା ଦିଆଯାଉଛି। Thank you.
4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବା ପାଇଁ ଜିଲ୍ଲାପାଳ ପ୍ରକାଶ କହିଥିଲେ। ଏହାପରେ ଯଦି ବେଆଇନ ଭାବେ ଚୋରି ହୁଏ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଶା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ମା ଟିଭି ଓଡ଼ିଶାକୁ।
ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।